ଏହା ରିଅଲ ପଲିଟିକ୍ସ। ତାମିଲନାଡୁ ବିଧାନସଭାରେ ବିଜୟଙ୍କ ନିଆରା ଅନ୍ଦାଜ। ସିଏମ୍ ଜୋସେଫ ବିଜୟଙ୍କ ଷ୍ଟାଇଲକୁ ନେଇ ଚର୍ଚ୍ଚା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ ଦେଖି ତାଳିରେ କମ୍ପି ଉଠିଲା ଗୃହ। ଭାଷଣଠାରୁ ଅଧିକ ଚର୍ଚ୍ଚାରେ ବିଜୟଙ୍କ ଫିଲ୍ମ ଷ୍ଟାଇଲ। ବିଧାନସଭାରେ ବିଜୟଙ୍କ ଗୋଟିଏ ଇଶାରାରେ କମ୍ପି ଉଠିଲା ଗୃହ। ତାମିଲନାଡୁ ବିଧାନସଭାରେ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟଙ୍କ ନିଆରା ଅନ୍ଦାଜ। ଭାଷଣ ଦେବାବେଳେ ତାଙ୍କର ଏକ ସ୍ୱତନ୍ତ୍ର ହାତ ଇଶାରା ଓ ଷ୍ଟାଇଲ ସଭାଗୃହର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହାପରେ ଗୃହ ତାଳିରେ ଗୁଞ୍ଜରି ଉଠିଥିଲା। ବିଜୟଙ୍କ ଏହି ଅନ୍ଦାଜକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବିରୋଧୀଙ୍କ ସମାଲୋଚନାର ଜବାବ ଦେଇ ବିଜୟ କହିଥିଲେ ଯେ ସେ ସିଧାସଳଖ ଫିଲ୍ମ ସେଟ୍ରୁ ରାଜନୀତିକୁ ଆସିନାହାନ୍ତି, ବରଂ ବର୍ଷ ବର୍ଷ ଧରି ଜନସେବା ଓ ଲୋକଙ୍କ ସହ ସମ୍ପର୍କ ତାଙ୍କୁ ଏହି ସ୍ଥାନକୁ ଆଣିଛି। ତାଙ୍କର ଏହି ବୟାନ ଏବଂ ଷ୍ଟାଇଲିଶ ଉପସ୍ଥାପନା ଏବେ ତାମିଲନାଡୁ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଜୟ ସ୍ପଷ୍ଟ କରିଥିଲେ ଯେ ସେ 2008 ମସିହାରୁ ତାଙ୍କ ଫ୍ୟାନ୍ କ୍ଲବ ବିଭିନ୍ନ ସାମାଜିକ ସେବା, ରକ୍ତଦାନ ଶିବିର, ଲୋକହିତକର କାର୍ଯ୍ୟ ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନରେ ସାମିଲ ହୋଇଆସୁଛି। ତାଙ୍କ ଦଳ ଟିଭିକେ ଗଠନ ହେବାର ବହୁ ପୂର୍ବରୁ ସେ ଓ ତାଙ୍କ ସମର୍ଥକମାନେ ଲୋକଙ୍କ ସହ ମିଶି କାମ କରୁଥିଲେ। ତେଣୁ ତାଙ୍କ ରାଜନୈତିକ ସଫଳତାକୁ କେବଳ ସିନେମାର ଲୋକପ୍ରିୟତା ସହ ଯୋଡ଼ି ଦେଖିବା ଠିକ୍ ନୁହେଁ, ବରଂ ଏହା ହେଉଛି ଦୀର୍ଘ ସମୟର ଜନସମ୍ପର୍କ ଓ ଜନସେବାର ଫଳ। ସିନେମାର ସୁପରଷ୍ଟାର ଭାବେ ଲୋକପ୍ରିୟତା ହାସଲ କରିଥିବା ବିଜୟ ଏବେ ନିଜକୁ ଜଣେ ଜନନେତା ଭାବେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି। ବିଧାନସଭାରେ ଦିଆଯାଇଥିବା ଏହି ଭାଷଣ ସେହି ବାର୍ତ୍ତାକୁ ଆହୁରି ଦୃଢ଼ କରିଛି। Bureau report, Reporters Today.